ଗତ ରାତିରେ ଚମ୍ପୁଆ ପୋଲିସ ଯୋଡ଼ା ହୁଡିସାହିରୁ ୪ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଲୁଟେରାମାନେ ଗତ 21/6/2024 ତାରିଖ ରିମୁଳିର ତେଜରାତି ଦୋକାନୀ ଦେବଦତ୍ତ ଗିରିଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 3 ଲକ୍ଷ ଟଙ୍କା। ଗତ 21 ତାରିଖ ଦେବଦତ୍ତ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ 8 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ରିମୁଳି ବାଇପାସ୍ ନିକଟରେ ତାଙ୍କୁ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ଦେବଦତ୍ତ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯୋଡ଼ାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ଗିରଫ ଲୁଟେରା ହେଲେ ଯୋଡ଼ା ହୁଡିସାହିର ପ୍ରଶାନ୍ତ ଦାସ, କେଶଲ ସିଂ, କୁନ୍ଦୁଲନାଲାର ଭାକୁଲୁ କାରୁଆ ଓ ଆଜାଦ ବସ୍ତିର ଆଫନ ଅଲି। ପୋଲିସ ଏମାନଙ୍କଠାରୁ 53,000 ଟଙ୍କା, ଗୋଟିଏ ଖେଳଣା ବନ୍ଧୁକ, 4ଟି ମୋବାଇଲ, 2ଟି ବାଇକ୍ ଜବତ କରିଛି। ଏହି ମାମଲାରେ ଜଡ଼ିତ ଅନ୍ୟ 4 ଜଣ ଫେରାର ଥିବା ଜଣାପଡ଼ିଛି। ଏନେଇ ଚମ୍ପୁଆ ଥାନା ପୋଲିସ କେସ୍ ନମ୍ବର 224ରେ ଏକ ମାମଲା ରୁଜୁ କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।